ଗୋଟେ ପ୍ରସଙ୍ଗରେ ସବୁଆଡ଼େ ଚର୍ଚ୍ଚା ହଉଛେ। ଆପଣମାନେ ଜାନିଛନ୍, ଗଲା ମାସ, ଇ ମାସ ଗଲା 20 ତାରିଖରେ ରାଜଧାନୀରେ ଗୋଟେ ବିରାଟ ର୍ୟାଲି ହେଇଥିଲା ମହିଳାମାନଙ୍କର, ଯେନ୍ମାନେ ମିଶନ ଶକ୍ତି ଅଣ୍ଡରରେ କାମ କରୁଛନ୍, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଆପଣଙ୍କର ସେ ମା
ତାଙ୍କୁ ଆଜି ଯାଏ ସ୍ଥାୟୀ ଚାକିରି ଦିଆଯାଇ ନାହିଁ କି ତାଙ୍କୁ ଭଲ୍ ଆକାରରେ ଦରମା ମଧ୍ୟ ଦିଆଯାଉ ନାହିଁ। ଏଇଟା ଗୋଟିଏ ଆମର ଦେଶ ପାଇଁ, ଆମର ମହିଳା ମା ମାନଙ୍କର ଉପରେ ବହୁତ ବଡ଼ ବିରାଟ ଅନ୍ୟାୟ ହେଉଛି। କାରଣ ଆମେ ଜାଣୁ, ମୁଁ ଜଣେ ଗୋଟେ ମହିଳା, ଆମେ ମହିଳାମାନେ ନିଜର ଘରର କାମ ସାରିକିରି ନିଜର ପୁଅ ଝିଅମାନଙ୍କୁ ସ୍କୁଲ ପଠେଇ
लोगों के जो मुद्दे हैं उसी को लेके आगे काम कर रही है चुकी है। नेशनल पार्टी मतलब 4 स्टेट में 6% से ज्यादा वोट इसको जनता का प्राप्त हो चुका है। 2 राज्यों में हम लोगों की सरकार है, इसने शुरुआत की है। महज 10 साल की पार्टी, पंजाब में 10 महीने की सरकार, दिल्ली में जो 8 साल की सरकार है उसके काम की चर्चा आज सिर्फ भारत नहीं पूरी दुनिया में हो।
ହଁ ଆଜ୍ଞା, ଆଜି ପରିଚୟ ଦେବେ, କାଣା ଅଛି କହୁନ୍।
ଆମଆଦମୀ ପାର୍ଟିର ଜିଲ୍ଲା ଆବାହକ ଭବାନୀସାହୁ। ଆଜି ଆମେ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଉଛୁ, ଗୋଟେ ଦାବିପତ୍ର ଦେମୁ। ମିଶନ ଶକ୍ତିରେ ଯେନ୍ ମା ମାନେ କାମ କରୁଛନ୍, MBK, CRP, ପ୍ରାଣୀମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, SLP, ଇ ସମସ୍ତଙ୍କର ଚାକିରିକେ ସ୍ଥାୟୀ କରବାର୍ ଲାଗି ଏବଂ ତାଙ୍କର ଦରମା ବୃଦ୍ଧି କରବାର୍ ଲାଗି ଯେନ୍ ଡିମାଣ୍ଡ ଅଛେ ସେଟାକେ ପୂରଣ କରୁ ସରକାର ତୁରନ୍ତ, ସେଥିର୍ଲାଗି ଆଜି ଗୋଟେ ଦାବିପତ୍ର ଦିଆହେଉଛେ। ଆଉ ଆପଣମାନେ ଜାନିଛନ୍ ଯେ ଗଲା 20 ତାରିଖ ଦିନ ବିଜେଡ଼ି ସରକାରର ପ୍ରାୟୋଜିତରେ ଇନୁ ମା ମାନେ ଯାଇଥିଲେ ଭୁବନେଶ୍ୱରକେ, 20,000 ମା ସେନୁ ସମ୍ମିଳିତ ହେଇକରି ଦାବିପତ୍ର ଦେଇଥିଲେ, କିନ୍ତୁ କେନ୍ସି ପ୍ରକାର ତାଙ୍କର କଥା ନାଇଁ ଶୁଣବାର୍। ସେମାନଙ୍କୁ କେବଳ ଭୁଆଁ ବୁଲଉଛନ୍, ସ୍କୁଟିଟା ଦିଆଯିବା, ଫାଇନାନ୍ସ କରାଯିବା ବୋଲୁଛନ୍ ଏବଂ କେବଳ ରାଜନୀତିକ ଲୋକମାନଙ୍କର କେନ୍ସି କଥା ନାଇଁ ଶୁଣବାର୍। ବ୍ୟୁରୋକ୍ରାଟିକ୍ ଶାସନ ଚାଲିଛେ ଇ ଜାଗାରେ। ସେଥିର୍ଲାଗି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ରାଜନୀତିକେ ମୁକ୍ତ କରବାର୍ ଲାଗି, ସମ୍ପୂର୍ଣ୍ଣ ଭାବରେ ରାଜନୀତିକେ ବ୍ୟୁରୋକ୍ରାଟରୁ ମୁକ୍ତ କରବାର୍ ଲାଗି ଆମଆଦମୀ ପାଟି ସଂକଳ୍ପ ନେଇଛେ ଆଉ ଆଜି ଦାବିପତ୍ର ଦଉଛେ। ଯଦି ସରକାର ତୁରନ୍ତ ତାଙ୍କର ମିଶନ ଶକ୍ତିର ମା ମାନଙ୍କର ଡିମାଣ୍ଡକେ ପୂରଣ ନାଇଁ କରବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା ଏବଂ ଆମଆଦମୀ ପାଟି ସରକାର ଆସିଲେ କି ସାଙ୍ଗେ ସାଙ୍ଗେ ମା ମାନଙ୍କର ଡିମାଣ୍ଡକେ ପୂରଣ କରିକିରି ତାଙ୍କୁ ସ୍ଥାୟୀ ଚାକିରି ଏବଂ ତାଙ୍କର ଦରମା ବୃଦ୍ଧି କରାଯିବା।
ଆଉ ଦିଲ୍ଲୀରେ ଯଦି ଆଜ୍ଞାକୁ ପୋଲିସ ଗିରଫ କରିଛି, ଆପଣ ସେଥିରେ କାଣା କହିବାକୁ ଚାହିଁବେ?
ଦେଖୁନ୍, ସେଟା ଦୁର୍ଭାଗ୍ୟର କଥା, ମାନେ ଗଣତନ୍ତ୍ରର ସିଧାସଳଖ ହତ୍ୟା କରାଯାଉଛେ। ଯେନ୍ ପ୍ରକାର ମୋଦି ସରକାର ତାନାଶାହ କାମ କରୁଛେ, ଏକଛତ୍ରବାଦ ଶାସନ କରୁଛେ, ଯେନ୍ମାନେ ଶିକ୍ଷାରେ କାମ କରୁଛନ୍, ମନୀଷ ସିସୋଦିଆଙ୍କର ବାଗିର ଗୋଟେ କ୍ରାନ୍ତିକାରୀ ଶିକ୍ଷାମନ୍ତ୍ରୀଙ୍କୁ ଆଜି ଜେଲରେ ଭରାଯାଇଛେ CBI ଲଗେଇକରି, ସେଟା ଦୁର୍ଭାଗ୍ୟଜନକ ଏ। ସେଥିର୍ଲାଗି ସାରା ଭାରତରେ ତାର ପ୍ରତିବାଦ ହେଉଛି। ଆପଣମାନେ ଦେଖୁଥିବେ, ପୁରା ଗଲା କାଲି ସମ୍ପୂର୍ଣ୍ଣ ଭାରତବର୍ଷର ବିଭିନ୍ନ ରାଜ୍ୟରେ ତାକେ ପ୍ରତିବାଦ କରାଯାଉଛେ। ଏବଂ ଯେତେବେଳେ ଭାରତବର୍ଷରେ ବହୁତ ବଡ଼ ଗୋଟେ ଘୋଟାଲା ହେଇଛେ, ଅଡାନୀର ମହାଘୋଟାଲା ହେଇଛେ, 85,000 କୋଟି ଟଙ୍କା LIC ଏବଂ ଷ୍ଟେଟ୍ ବ୍ୟାଙ୍କର ପଇସା ଡୁବି ସାରିଲାନ, ସେ ସମୟରେ ଇ ମୁଦ୍ଦାକେ ଡାଇଭର୍ଟ କରବାର୍ ଲାଗି ବିଜେପି ସରକାର, ମୋଦି ସରକାର ମନୀଷ ସିସୋଦିଆଙ୍କୁ ଆରେଷ୍ଟ କରୁଛେ ଆଉ ତାଙ୍କର ଉପରେ ଗୋଟେ ତାଙ୍କର ମାନେ ସେମାନେ ବଦଲା ନଉଛନ୍। ତାକେ ଆଜି ଆମେ ପ୍ରତିବାଦ କରୁଛୁଁ। ପୁରା ଆମଆଦମୀ ପାଟି ଗଲା କାଲି ମୋଦିଙ୍କର କୁଶଦାହ ମାନେ କୁଶପୁତ୍ତଳିକା ଦାହ କରିଛେ ଏବଂ ଆଗାମୀ ଦିନେ ଭୟାବହ ଆନ୍ଦୋଳନ କରବା। ଯେତେବେଳେ ତକ ମନୀଷ ସିସୋଦିଆଙ୍କୁ ନାଇଁ ଛାଡ଼ିଛେ, ଆମଆଦମୀ ପାର୍ଟିର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ତାଙ୍କର ପ୍ରତିବାଦ ଜାରି ରଖିବେ, ଆନ୍ଦୋଳନ ଜାରି ରଖିବେ।
ତାଙ୍କୁ ଆଜି ଯାଏ ସ୍ଥାୟୀ ଚାକିରି ଦିଆଯାଇ ନାହିଁ କି ତାଙ୍କୁ ଭଲ୍ ଆକାରରେ ଦରମା ମଧ୍ୟ ଦିଆଯାଉ ନାହିଁ। ଏଇଟା ଗୋଟିଏ ଆମର ଦେଶ ପାଇଁ, ଆମର ମହିଳା ମା ମାନଙ୍କର ଉପରେ ବହୁତ ବଡ଼ ବିରାଟ ଅନ୍ୟାୟ ହେଉଛି। କାରଣ ଆମେ ଜାଣୁ, ମୁଁ ଜଣେ ଗୋଟେ ମହିଳା, ଆମେ ମହିଳାମାନେ ନିଜର ଘରର କାମ ସାରିକିରି ନିଜର ପୁଅ ଝିଅମାନଙ୍କୁ ସ୍କୁଲ ପଠେଇ।
କହିବେ। ଭବାନୀସାହୁ, ଆମଆଦମୀ ପାର୍ଟିର ଜିଲ୍ଲା ଆବାହକ।
ଆଜି ଆମେ ଗୋଟେ ପ୍ରୋଟେଷ୍ଟ କରୁଥିଲୁ, ଗୋଟେ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରୁଥିଲୁ। ଆପଣ ଜାଣିଛନ୍, ଗତକାଲି ରାତିରେ ମନୀଷ ସିସୋଦିଆ, ଆମର ଯେ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଏବଂ ଶିକ୍ଷାମନ୍ତ୍ରୀ, ତାଙ୍କୁ ଆରେଷ୍ଟ କରିଛେ ସିବିଆଇ, ଯେନ୍ଟାକି ଅଗଣତାନ୍ତ୍ରିକ। ଏବଂ ଆପଣ ଜାଣିଛନ୍ ଯେ ଯେନ୍ ହିସାବରେ ଦେଶ ଭିତରେ ଅଡାନୀର ଗୋଟେ ବହୁତ ମହା ଘୋଟାଲା ହେଇଛେ, କୋଟି କୋଟି ଟଙ୍କା ଲୋକମାନଙ୍କର ଡୁବି ଯାଇଛେ, LIC ଏବଂ SBIରେ ଯେନ୍ ପଇସା ଲୋକମାନେ ଜମା କରିଥିଲେ ସବୁ ପଇସା ଡୁବି ଯାଇଛେ, ଯେନ୍ଟାକି ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ହେଇଥିଲା। ଏବଂ ସେଟାକେ ଏଡ଼ାବାର୍ ଲାଗି, ସେ ଇସ୍ୟୁକେ ଡାଇଭର୍ଟ କରବାର୍ ଲାଗି ଆଜି ଗତକାଲି ରାତିରେ ମନୀଷ ସିସୋଦିଆଙ୍କୁ ବେଆଇନ ଭାବରେ ଆରେଷ୍ଟ କରିଛେ ସିବିଆଇ। ତାର ପ୍ରତିବାଦରେ ଆଜି ଆମେ ଆମ ଆଦମୀ ପାର୍ଟି ବରଗଡ଼ ତରଫରୁ ସେଟାକେ ପ୍ରୋଟେଷ୍ଟ କରୁଛୁ ଏବଂ ତୁରନ୍ତ ମନୀଷ ସିସୋଦିଆଙ୍କୁ ରିଲିଜ୍ କରବାର୍ ଲାଗି ଆମେ ଡିମାଣ୍ଡ କରୁଛୁ। ଏବଂ ଆଗାମୀ ଦିନରେ ଗଣତନ୍ତ୍ରର ସୁରକ୍ଷା ଲାଗି ସମସ୍ତେ ଏକଜୁଟ ହେବାର କଥା। କେନ୍ସି ପଲିଟିକାଲ ପାର୍ଟି ଦେଖୁଛନ୍ ନରେନ୍ଦ୍ର ମୋଦିର ଏଗେନଷ୍ଟ ମୁହଁ ନା ଖୋଲବାର, ପର୍ଟିକୁଲାରଲି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ବିଜେପି ସାଙ୍ଗେ ମିଶିକିରି ଅଛେ। ସେ ଜାଗାରେ ଆଜି ଆମ ଆଦମୀ ପାର୍ଟି ତାର ସ୍ୱର ଉତ୍ତୋଳନ କରୁଛେ ଗଣତନ୍ତ୍ରକେ ରକ୍ଷା କରବାର୍ ଲାଗି, ବଞ୍ଚାବାର୍ ଲାଗି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକଜୁଟ ହେବାର ଅଛି ଏବଂ ଇ ଯେନ୍ ତାନାଶାହ ସରକାର, ହିଟଲର ସରକାରକେ ଜବାବ ଦେବାର ଲାଗି ସମସ୍ତଙ୍କୁ ଏକଜୁଟ ହେଇକରି ପ୍ରତିବାଦ କରବାର ଜରୁରୀ।